କହିବି ବୋଲି ଭାବିଛି।
ସତ କିଲୋ?
ଆରେ ସଖୀ, ମୋ ମନର କାଗଜରେ ମୁଁ ନିଜେ ଚିତ୍ରକର ହୋଇ ଏକ ଛବିଟିଏ ଆଙ୍କୁଛି।
ହ୍ୟାଲୋ।
ହେଲେ ସଖୀ, ମୋ ଆଖି କାହିଁକି ନୂଆ ନୂଆ ଖୋଜୁଛି।
ହ୍ୟାଲୋ। ସତେ କିଲୋ?
ଆଲେ ଜେମା, ତୁମକୁ ବୋଧେ ପ୍ରେମ ହେଇଯାଇছিল।
ହଲୋ। ସତରେ?
ହଁ।
ଆରେ ସଖୀ, ତମେ ଏମିତି କାହିଁକି କହୁଛ?
ହ୍ୟାଲୋ। ମୁଁ ସତ କହୁଛି ଲୋ।
ତମମାନଙ୍କୁ ନା ମୁଁ କଥାଟି କହିବି, ଖରାପ ଭାବିବନି ତ?
କଣ କହିବ ଲୋ?
ନା ଲୋ।
ତାହେଲେ କହୁଛି ଶୁଣଲୋ।
ହ୍ୟାଲୋ।
ଆଖି ଖୋଜେ ନୂଆ ଚୋରା ଚାହାଣୀ, ମନ ଖୋଜେ ନୂଆ ପିରତି ଖଣି, ଶୁଣଲୋ ମୋ ସଜନୀ। ଆଖି ଖୋଜେ ନୂଆ ଚୋରା ଚାହାଣୀ, ମନ ଖୋଜେ ନୂଆ ପିରତି ଖଣି, ଶୁଣଲୋ ମୋ ସଜନୀ। ଆଖି ଖୋଜେ ନୂଆ ଚୋରା ଚାହାଣୀ, ମନ ଖୋଜେ ନୂଆ ପିରତି ଖଣି, ଶୁଣଲୋ ମୋ ସଜନୀ। ରାତିରେ ସପନ, ରାତିରେ ସପନ ଦେଖି ମୁଁ ପୁଣି ହାଏ ଲୋ, ଚନ୍ଦ୍ରମାକୁ ଦେଖି ସେ କୁମୁଦିନୀ, ମନ ଥିଲେ ତାର ପ୍ରେମ ଉଜାଣି, ଚାଲୁ ଚପଳାର ଭାଙ୍ଗି ମାଠାଣି, ଶୁଣଲୋ ଶୁଣଲୋ ଶୁଣ ମୋ ସଜନୀ। ଆଖି ଖୋଜେ ନୂଆ ଚୋରା ଚାହାଣୀ, ମନ ଖୋଜେ ନୂଆ ପିରତି ଖଣି, ଶୁଣଲୋ ମୋ ସଜନୀ। ଆରେ ବଉଳ, ମନ ଧ୍ୟାନ ଦେଇକି ଶୁଣୁଛ ନା?
ହ୍ୟାଲୋ। ହ୍ୟାଲୋ।
ମିତ ଖୋଜେ ମନର ମିତ, କେବେ ଧରିବ ପ୍ରେମ ହାତ। ସୁର ଖୋଜେ ଜୀବନ ଗୀତ, ଫର ଫର କାନି ମୋ ପଣତ। ରାତିରେ ସପନ, ରାତିରେ ସପନ ଦେଖେ ମୁଁ ପୁଣି ହାଏ ଲୋ, ଚନ୍ଦ୍ରମାକୁ ଦେଖି ସେ କୁମୁଦିନୀ, ମନ ଥିଲେ ତାର ପ୍ରେମ ଉଜାଣି, ଚାଲୁ ଚପଳାର ଭାଙ୍ଗିବା ଟାଣି, ଶୁଣାଲୋ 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 ଶୁଣ ମୋ ସଜନୀ। ଆଖି ଖୋଜେ ନୂଆ ଚୋରା ଚାହାଣୀ, ମନ ଖୋଜେ ନୂଆ ପିରତି ଖଣି, ଶୁଣଲୋ ମୋ ସଜନୀ। ଆରେ ସଙ୍ଗାତି, ତମମାନେ କିଛି କହିବନି କିଲୋ ବଉଳ?
ହ୍ୟାଲୋ। କହିବ ଲୋ।
ତାହେଲେ କୁହଲେ ସଙ୍ଗାତି।
ଆଲେ ଭଉଣୀ,
ହଁ।
ହ୍ୟାଲୋ।
ଆଲେ କହିଦିଅ ଲୋ।
କହିଦେବି କିଲୋ?
ହ୍ୟାଲୋ।
ଆଲି ଅପା,
ହଁ ଲୋ,
ତାହେଲେ ମନ ଦେଇକି ଶୁଣଲୋ।
ତାହେଲେ କୁହଲୋ।
ଏ କେତେ ସଜେଇ, ଏ କେତେ ସଜେଇ ହେଉଛ ଯେ ମା, କଥା ତୁମ ଜାନା ଗଲାନ।
କଥା ତୁମର ଜାନି ଗଲୁ ନା। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜାନା ଗଲୁନ। ବୁଢ଼ୀ ବୁଢ଼ୀ କାଏ ପାଏନ୍ ପିଉଛ, କଥା ତୁମ ଜାନି ଗଲୁନ। ଏ ମା ସୁଲ ଯାଇ କରି ଏବେ ତ 17 ହେଲାନ। ଏ ମା ସୁଲ ଯାଇ କରି ଏବେ ତ 17 ହେଲାନ। ଅପା ଗୋ 17 ହେଲାନ। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜାନା ଗଲାନ। ବୁଢ଼ୀ ବୁଢ଼ୀ କାଏ ପାଏନ୍ ପିଉଛ, କଥା ତୁମ ଜାନା ଗଲାନ। ଆଲେ ଅପା।
ହଁ ଲୋ।
ବୁଝୁଛ ନା?
ଆଉ ଆଗକୁ କୁହ ଲୋ।
ସତରେ ଶୁଣିବ?
ହଁ।
ମନ ବଗିଚା ନେ ଫୁଲ ଗୋଟେ ଥିଲେ ଭମର ତ ଆସିପାରେ ନା। ମନର କଥା ତୁମେ ନାଇଁ କହିଲେ ବି ଆମେ ତ ଜାନି ଗଲୁ ନା। ମନ ବଗିଚା ନେ ଫୁଲ ଗୋଟେ ଥିଲେ ଭମର ତ ଆସିଯିବେ ନା। ମନର କଥା ତୁମେ ନାଇଁ କହିଲେ ବି ଆମେ ତ ଜାନି ଗଲୁ ନା। ଏ ମାଲା ଯେ ନାଇଁ କରା ଗୋ, ସବୁ କଥା ଖୋଲି କହନା। ଏ ମାଲା ଯେ ନାଇଁ କରା ଗୋ, ସବୁ କଥା ଖୋଲି କହନା। ବାପା ଗୋ ଖୋଲି କହନା। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜାନା ଗଲାନ। ବୁଢ଼ୀ ବୁଢ଼ୀ କାଏ ପାଏନ୍ ପିଉଛ, କଥା ତୁମ ଜାନା ଗଲାନ।
ଆଲେ ସଙ୍ଗାତି, ତମ ଥଟ୍ଟା ମଜା କଥା ସେତିକି ଥାଉ।
ହେଲା। ଆଲେ ଜେମା, ମୁଁ କଣ କହୁଥିଲି କି ଲୋ?
ହଁ ଲୋ। କଣ କହୁଥିଲ?
ଆମ ପଡୋଶୀ ରାଜ୍ୟରେ ନା ମକର ମେଳା ହେଉଛି ଲୋ।
ହଁ। ସତରେ?
ହଁ ଲୋ ଜେମା।
କଣ କହିଲ, ମକର ମେଳା ଦେଖିଯିବା ଲୋ ବଉଲ?
ଯିବା ଲୋ।
ବାପାଙ୍କର ଅନୁମତି ହେଲେ ଯେମିତି ହେଲେ ଦେଖିବାକୁ ଯିବା।
ଆଲେ ଜେମା, ସେ ନିଶ୍ଚୟ ଅନୁମତି ଦେବେ ଲୋ।
ନା ନା, ତମେ ଭୁଲ କହୁଛ। ଯୁବା ଝିଅକୁ ବାହାରକୁ ପଠେଇବାକୁ ଚାହାନ୍ତି ନାହିଁ।
ଆଲେ ଜେମା, ସାଥିରେ ରୁଦ୍ରକୁ ନେଇକି ଯିବା ଲୋ।
ହଁ। ନା ନା, ମୁଁ ରୁଦ୍ର ସାଥିରେ ଯିବିନି, ବରଂ ସେନାପତି ସତ୍ୟାନନ୍ଦ ସାଥିରେ ମକର ମେଳା ଦେଖିବାକୁ ଯିବି।
ଆଲେ ଜେମା, ଆମେ ତାହେଲେ କାହାକୁ ନେବା ଲୋ?
ହଁ। ସାଥିରେ ସତ୍ୟାନନ୍ଦକୁ ନେଇଯିବା।
ତୁମେ ଠିକ କହିଛ ଲୋ।
ମୁଁ କ'ଣ ଏତେ ଖରାପ ଆରତି? ତୁ ସତ୍ୟାନନ୍ଦ ସହିତ ମକର ମେଳା ଦେଖିବାକୁ ଯିବୁ।
ରୁଦ୍ର, ତୁ ଯେତିକିରେ ଲୋକ ସେତିକିରେ ଥା, ଏଥିରେ ମୁଣ୍ଡ।